ନମସ୍କାର ଫ୍ରେଣ୍ଡସ୍, ତ ଖାଣ୍ଟିଓଡ଼ିଆ ଟେକ୍ନିକାଲରେ ଗୋଟେ ଜରୁରୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଜିଓର ଭିଡ଼ିଓଟି। ଜିଓ ତାର 1 GB ଆଉ 1.5 ଜିବିର ଯେଉଁ ପ୍ଲାନ୍କୁ ବଢ଼େଇଥିଲା ତାହାକୁ କମେଇ ଦେଇଛି, ରିଭାଇଜ୍ କରିଦେଇଛି। ତେଣୁ କ'ଣ ରହିଛି ଏ ପ୍ଲାନ୍ ଗୁଡ଼ିକ ଆପଣ ଭିଡ଼ିଓରେ ଦେଖିବେ। ତେଣୁ ତୁରନ୍ତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ଟାଇପ୍ର ସବୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଯେଉଁ ଜିଓର ଏଇ ଚେଞ୍ଜଟି ହେଇଛି ସେଇଟା ମୁଁ ଆପଣଙ୍କୁ 1 GB ପ୍ୟାକ୍ର କହିଦେଉଛି। 1 GB ପ୍ୟାକ୍ ଯେଉଁଟାକି ଆପଣଙ୍କୁ 149 ଟଙ୍କାରେ 28 ଜିବିର ଭ୍ୟାଲିଡିଟି ମିଳୁଥିଲା 28 ଦିନ ପାଇଁକା, ସେଇଟା ଜିଓ ଯେଉଁଟା 199 ଥିଲା ସେଇଟାକୁ ଜିଓ 149 ଟଙ୍କାରେ କରିଦେଇଛି। ତାପରେ ଯେଉଁଟା ଆପଣଙ୍କୁ 399ରେ ମିଳୁଥିଲା 70 ଜିବିର ଡାଟା 70 ଦିନ ପାଇଁକା, ଜିଓ ସେଇଟାକୁ କରିଦେଇଛି 349 ଟଙ୍କା। ଆଉ 459 ପ୍ୟାକ୍କୁ ଯେଉଁଥିରେ ଆପଣଙ୍କୁ 84 ଦିନ ପାଇଁ 84 ଜିବି ଡାଟା ମିଳୁଥିଲା ସେଇଟା କରିଦେଇଛି 399। ଆଉ ଯେଉଁଟା 499ରେ ଆପଣଙ୍କୁ 91 ଜିବିର ଡାଟା ମିଳୁଥିଲା ଜିଓ ସେଇଟାକୁ କରିଦେଇଛି ମାତ୍ର 449 ଟଙ୍କା। ଏଇଟା ହେଲା 1 GB। ତାପରେ 1.5 GB କଥା କହୁଛି। 1.5 GB ଆପଣଙ୍କୁ ଯେଉଁ ମିଳୁଥିଲା 198 ଟଙ୍କାରେ 28 ଜିବିର ଡାଟା, ବର୍ତ୍ତମାନ ଆପଣଙ୍କୁ ମିଳିବ 82 ଜିବିର ଡାଟା, 42 GB, 42 ଜିବିର ଡାଟା 28 ଦିନ ପାଇଁକା। ଆଉ ତାପରେ 398 ଟଙ୍କାରେ ଆପଣଙ୍କୁ ମିଳୁଥିଲା 70 ଜିବିର ଡାଟା, କିନ୍ତୁ ବର୍ତ୍ତମାନ ମିଳିବ 150 ଜିବିର ଡାଟା, ତା ବି 70 ଦିନ ପାଇଁ। 448 ଟଙ୍କାରେ ଆପଣଙ୍କୁ ମିଳିବ 84 ଜିବିର ଡାଟା ମିଳୁଥିଲା, ବର୍ତ୍ତମାନ ମିଳିବ 126 ଜିବିର ଡାଟା 84 ଦିନ ପାଇଁକା। ଆଉ 498 ଟଙ୍କାରେ ଆପଣଙ୍କୁ ଯେଉଁ 91 ଜିବିର ଡାଟା ମିଳୁଥିଲା, ବର୍ତ୍ତମାନ ମିଳିବ 136 ଜିବିର ଡାଟା ପୁରା 91 ଦିନ ପାଇଁ। ତେବେ ଆପଣ ଭାବୁଥିବେ ମୁଁ କାହିଁ ତରତର ହେଇ କହୁଛି, କାରଣ କ୍ୟାମେରାରେ ଚାର୍ଜ ପୁରା ସରିଗଲାଣି, ବ୍ୟାଟେରୀ ବିପ୍ ବିପ୍ ହେଉଛି। ଆଉ ଯଦି ଏମିତି ନୂଆ ନୂଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଖାଣ୍ଟି ଟେକ୍ନିକାଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଏଇ ଯେଉଁ ପ୍ୟାକ୍ ଗୁଡ଼ିକ ଏଗୁଡ଼ା 9 ଜାନୁଆରୀ 9ରୁ ଲାଗୁ ହେବ। ତେଣୁ ବର୍ତ୍ତମାନ ଯଦି ଆପଣ ରିଚାର୍ଜ କରିବାକୁ ଯାଉଛନ୍ତି ଦୟାକରି କରନ୍ତୁ ନାହିଁ, ଜାନୁଆରୀ 9 ପରେ ହିଁ ରିଚାର୍ଜ କରନ୍ତୁ। ସେ ପର୍ଯ୍ୟନ୍ତ ଜିଓର ଏଇ ଛୋଟିଆ ଅପଡେଟ୍ସରୁ ମୁଁ ରହିଲି ଖାଣ୍ଟିଆ ଟେକ୍ନିକାଲ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।